ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ। ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ହାର୍ଟ ଆଟାକ୍ ଏବଂ ହାର୍ଟ ଫେଲୁଅର ଭିତରେ ପ୍ରଭେଦ ଅଛି। ହାର୍ଟ ଆଟାକ୍ କ'ଣ ନା, ଆମର ହୃତ୍ପିଣ୍ଡ ଆମ ଛାତି ଭିତରେ ଅଛି, ଇଏ ଅହରହ କାମ କରୁଛି। ହୃତ୍ପିଣ୍ଡ ଭିତରେ ସବୁବେଳେ 5 ଲିଟର ରକ୍ତ ପ୍ରତି ମିନିଟରେ, ମାନେ ଶରୀରର ହୃତ୍ପିଣ୍ଡ ଭିତରେ ରକ୍ତ ସବୁବେଳେ ଅଛି ଏବଂ ପ୍ରତି ମିନିଟରେ ଶରୀରର 180,000 କିଲୋମିଟର ଧମନୀ ଭିତରେ ପମ୍ପ ମାଧ୍ୟମରେ ହୃତ୍ପିଣ୍ଡ ଏହା ସର୍କୁଲେସନ କରୁଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଏଇ ହୃତ୍ପିଣ୍ଡ ଭିତରେ ଏତେ ରକ୍ତ ସବୁବେଳେ ଅଛି, ପ୍ରତି ମିନିଟରେ ଲିଟର ଲିଟର ରକ୍ତ ଇଏ ପମ୍ପ କରୁଛି। ଇଏ ରକ୍ତ ବେଶ ଥିକ୍ ବା ମୋଟା। ଯେମିତି ଆପଣ କମଳା ଜୁସ୍ ଯଦି ଆପଣ କରିବେ କିମ୍ବା ବିଲାତି ବାଇଗଣ ଜୁସ୍ ଯଦି କରିବେ, ସେ ଯେତିକି ବଡ଼ା ଛାଣିଦେଲା ପରେ ଯେତିକି ମୋଟା ହେବ, ଏ ରକ୍ତ ସବୁ ସେତିକି ମୋଟା। ଇଏ ଏତେ ଭାଇ 180,000 କିଲୋମିଟର ଧମନୀ ଭିତରେ ଇଏ ସବୁବେଳେ ସଞ୍ଚାରଣ କରୁଛି। ଇଏ ଧମନୀ ସବୁ ଅମୁହାଁ ନଈ ଭଳିଆ, ତାର ଶେଷ ନାହିଁ, ସବୁବେଳେ ସାରା ଜୀବନ ସେମାନେ ବୁଲୁଛନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆପଣ କ'ଣ ଜାଣିଛନ୍ତି? ଇଏ ହୃତ୍ପିଣ୍ଡ ଭିତରେ ଏତେ ରକ୍ତ ଥିଲେ ବି ହୃତ୍ପିଣ୍ଡର ମାଂସପେଶୀ ସେଥିରୁ ଖାଇପାରିବେନି। ଧମନୀ ଭିତରେ ଥିବା ରକ୍ତ ସବୁ ଶରୀରର କୋଷମାନଙ୍କୁ ଖାଦ୍ୟ ଆଉ ଅମ୍ଳଜାନ ଯୋଗାଉଛନ୍ତି, କିନ୍ତୁ ହୃତ୍ପିଣ୍ଡ ଭିତରେ ଥିବା ରକ୍ତରୁ ହୃତ୍ପିଣ୍ଡର ମାଂସପେଶୀ କିଛି ଖାଇପାରିବେନି, କିଛି କିଛି ବି ନୁହଁ। ତାହେଲେ ସେ ବଞ୍ଚୁଛନ୍ତି କେମିତି, ଏତେ କାମ କରୁଛନ୍ତି? ମୁଁ ଆଗରୁ ସବୁ ବିଭିନ୍ନ ସମୟରେ କହିଛି, ହୃତ୍ପିଣ୍ଡର ମାଂସପେଶୀ ଗୋଟାଏ ମାଂସପେଶୀରେ ସେ ତିଆରି ହେଇଛି। ଯେମିତି ଗୋଟାଏ ପଥରର ମୂର୍ତ୍ତି ଭଳି ହୃତ୍ପିଣ୍ଡଟା ଗୋଟାଏ ପ୍ରକାରର ମାଂସପେଶୀରେ ସବୁ ତିଆରି ହେଇଛି। ତାକୁ ସିନସିଟିୟମ୍ ବୋଲି କୁହାଯାଏ। ମାନେ ପ୍ରତ୍ୟେକ ଅଂଶ ଫାଇବରକୁ ଫାଇବର ଯୋଡ଼ା ହେଇଛି, ସେଥିରେ ବେଶୀ କିଛି ମାଂସପେଶୀ ନାହିଁ, ଗୋଟିଏ ମାଂସପେଶୀରେ ତିଆରି, ଗୋଟିଏ ମୁଗୁନି ପଥରରେ ତିଆରି ମୂର୍ତ୍ତି ଭଳିଆ ସେ ରହିଛି। କିନ୍ତୁ ସେ ତାହେଲେ ବଞ୍ଚୁଛି କେମିତି? ଏତେ କାମ କରୁଛି, ପେଟରେ ଥିବା ପିଲାର 3 ମାସରୁ ଆରମ୍ଭ କରି ମୃତ୍ୟୁର 3 ମିନିଟ୍ ପର୍ଯ୍ୟନ୍ତ ସବୁବେଳେ ପମ୍ପ କରୁଛି, ତାହେଲେ ଏ କାମ କରୁଛି କେମିତି ଖାଦ୍ୟ ନ ଖାଇକିରି? ନା, ସେ ଖାଦ୍ୟ ଖାଏ। ସେ କ'ଣ ଖାଏ ନା, ତାକୁ ଯେତିକି ଖାଦ୍ୟ ଦିଆଯାଏ ସେ ସେତିକିରୁ ଖାଏ। ତେଣୁ ଆମର ହୃତ୍ପିଣ୍ଡରୁ ଯେଉଁ ଅଛି ତାର କୋଠରୀ ସବୁ, ଯାହାକୁ ଆମେ ଅଳିନ୍ଦ ଆଉ ସବୁ ନିଳୟ କହୁ ବା ଆଟ୍ରିୟମ ଆଉ ଭେଣ୍ଟ୍ରିକିଲ୍ କହୁ, ସେମିତି ଲେଫ୍ଟ ଭେଣ୍ଟ୍ରିକିଲ୍, ବାମ ପଟ ନିଳୟରୁ ଯେଉଁ ଧମନୀ ବାହାରେ ତାର ନାମ ହେଲା ବୃହତ୍ ଧମନୀ, ଆଓର୍ଟା। ସେଇଥିରୁ ଆରମ୍ଭ ବେଳେ ସବୁ ହୃତ୍ପିଣ୍ଡକୁ ପ୍ରଥମେ ଖାଦ୍ୟ ଦେବା ପାଇଁ ବନ୍ଦୋବସ୍ତ ହେଇଛି। ଯେଉଁ ନଳୀ ଦ୍ୱାରା ହୃତ୍ପିଣ୍ଡକୁ ଖାଦ୍ୟ ଦେବାର ବନ୍ଦୋବସ୍ତ ହେଇଛି ତାର ନାମ ହେଲା କରୋନାରୀ ଆର୍ଟେରୀ। କରୋନାରୀ ମାନେ ହୃତ୍ପିଣ୍ଡ ଧମନୀ, ସେଟାର ଗୋଟେ ଲାଟିନ୍ ଶବ୍ଦ। ସେଇ ଶବ୍ଦର ଅର୍ଥ ହେଲା ସେ ହୃତ୍ପିଣ୍ଡକୁ ଯିଏ ବଞ୍ଚିଲେ ହୃତ୍ପିଣ୍ଡ ଚାଲିବ, ହୃତ୍ପିଣ୍ଡ ଚାଲିଲେ ରକ୍ତ ଚାଲିବ। ତେଣୁ ପ୍ରଥମେ ଯେତେବେଳେ ହୃତ୍ପିଣ୍ଡରୁ ରକ୍ତ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ, ପ୍ରଥମେ ସେ ଆଗ ହୃତ୍ପିଣ୍ଡକୁ ଆମର ଯେଉଁ ବୁଢ଼ା ଆଙ୍ଗୁଠି ଅଛି ସେତିକି ମୋଟାର ନଳୀ ଦ୍ୱାରା ହୃତ୍ପିଣ୍ଡର ବିଭିନ୍ନ ମାଂସପେଶୀକୁ ସେ ରକ୍ତ ଯୋଗାଏ। ଆମର ଅଛି 3ଟା କରୋନାରୀ ଆର୍ଟେରୀ, ଗୋଟେ ହେଲା ବାଁ ପଟରେ, ଗୋଟେ ହେଲା ଡାହାଣ ପଟରେ। ବାଁଟା ଦୁଇ ଭାଗରେ ବିଭକ୍ତ। ସେମାନେ ହୃତ୍ପିଣ୍ଡର ଚାରିଆଡ଼େ ଏକଦମ ସରୁ ସରୁ ନଳୀରେ ବିଭକ୍ତ ହେଇକରି ସମସ୍ତ କୋଷକୁ ଖାଦ୍ୟ, ପୋଷକ ତତ୍ତ୍ୱ ଏବଂ ଅମ୍ଳଜାନ ଦେଉଥାନ୍ତି। କିନ୍ତୁ ଏମିତି କାମ କରୁ କରୁ ଆମମାନଙ୍କର ଜୀବନଶୈଳୀରେ ଘୋର ପରିବର୍ତ୍ତନ ଯୋଗୁଁ, ଷ୍ଟ୍ରେସ୍ ଯୋଗୁଁ, ବିଭିନ୍ନ ପ୍ରକାରର ରୋଗ ଯୋଗୁଁ ଏଇସବୁ କରୋନାରୀ ଆର୍ଟେରୀର କାନ୍ଥ ସବୁ ଖରାପ ହେଇଯାଏ। ସେ କାନ୍ଥ ମୋଟା ହେଇଯାଏ, ତା ଭିତରେ ସବୁ କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ମାନେ ଡିପୋଜିଟ୍ କରିଦିଅନ୍ତି। ସେ କରୋନାରୀ ଧମନୀକୁ ସରୁ କରିଦିଅନ୍ତି, ରକ୍ତବାହୀ ନଳୀ ଗୁଡ଼ାକ ସରୁ ହେଲା ଫଳରେ ସେ ଜାଗାରେ ବ୍ଲକ୍ ହେଇଯାଏ, ସେ ଜାଗାକୁ ଯାଇପାରେ ନାହିଁ। ତା ଆଗକୁ ଥିବା ଯେତେ ସବୁ ହୃତ୍ପିଣ୍ଡର କୋଷ ଅଛନ୍ତି, ସେମାନେ ସବୁ ପୋଷକ ତତ୍ତ୍ୱ ପାଆନ୍ତି ନାହିଁ, ଖାଦ୍ୟ ପାଆନ୍ତି ନାହିଁ, ଅମ୍ଳଜାନ ପାଆନ୍ତି ନାହିଁ, ସେମାନେ ସବୁ କାନ୍ଦନ୍ତି। ସେ ଯେଉଁ ଯନ୍ତ୍ରଣା, କାନ୍ଦିବାର ଯନ୍ତ୍ରଣା, ତାକୁ ଆମେ କହୁ ଆଞ୍ଜାଇନା। ସିଏ ଅଳ୍ପ ସମୟ ଧରିକରି ହେଲେ ଆପଣ ଜାଣିବେ ସେ ହୃତ୍ପିଣ୍ଡକୁ କଷ୍ଟ ଆରମ୍ଭ ହେଲାଣି। ତେଣୁ ଆପଣ ଡାକ୍ତରଙ୍କୁ ଦେଖେଇ ପରୀକ୍ଷା କରିବେ ଯେ ଆପଣଙ୍କ ହୃତ୍ପିଣ୍ଡକୁ ଖାଦ୍ୟ ଯୋଗାଣରେ କେଉଁଠି ସମସ୍ୟା ହେଇଛି। ତେଣୁ କରୋନାରୀ ଆର୍ଟରୀ ସମ୍ବନ୍ଧୀୟ ଯନ୍ତ୍ରଣାରେ ହୃତ୍ପିଣ୍ଡର ଯେଉଁ ମାଂସପେଶୀ ସବୁ ଅଛନ୍ତି, ସେମାନେ ଖାଦ୍ୟ ନ ପାଇକି ଯେଉଁ ପ୍ରକାରର ଆଟାକ୍ ହୁଏ ବା ନଳୀ ବନ୍ଦ ହେବା ଦ୍ୱାରା, କରୋନାରୀ ଧମନୀର ନଳୀ ସବୁ ବନ୍ଦ ହେବା ଦ୍ୱାରା ଯେଉଁ ପ୍ରକାରର ପୋଷକ ତତ୍ତ୍ୱ କମ୍ ହେଇ ହୃତ୍ପିଣ୍ଡ ମାଂସପେଶୀର ମୃତ୍ୟୁ ହୁଏ, ତାହାକୁ ଆମେ କହୁ heart attack, acute myocardial infarction। ମାନେ ରକ୍ତ ସଞ୍ଚାରଣରେ ଆକ୍ୟୁଟ୍ ବାଧା, ମାନେ ସାଙ୍ଗେ ସାଙ୍ଗେ ବନ୍ଧ ପଡ଼ିଗଲା। ଯେମିତି ସବୁ ବର୍ତ୍ତମାନ ମହାନଦୀରେ ଆପଣ ଦେଖୁଛନ୍ତି ବନ୍ଧ ପଡ଼ିଯାଇଛି, ଯାହାଫଳରେ ବର୍ତ୍ତମାନ ମହାନଦୀ ଆମର ଶୁଖିଲା, ବର୍ଷା ପରେ ମଧ୍ୟ ଶୁଖିଲା, କାରଣ ବନ୍ଧ ପଡ଼ିଯାଇଛି। ସେମିତି ଯେତେବେଳେ ବନ୍ଧ ପଡ଼ିଯାଏ ହୃତ୍ପିଣ୍ଡରେ ଆଉ ବର୍ତ୍ତମାନ ଆଉ ରକ୍ତ ସଞ୍ଚାଳନ ହେଇପାରେ ନାହିଁ। ସେଇଥିପାଇଁ ସେ ରକ୍ତ ସଞ୍ଚାଳନର ଅଭାବ ଯୋଗୁଁ ଯେଉଁ କ୍ରନ୍ଦନ ହୁଏ, ସେଇ କ୍ରନ୍ଦନକୁ ଆମେ କହୁ ଆକ୍ୟୁଟ୍ ହାର୍ଟ ଆଟାକ୍। କିନ୍ତୁ ଯେତେବେଳେ ଏଇ ଆଟାକ୍ଟା ନ ହେଇକିରି କରୋନାରୀ ଆର୍ଟରୀ ସୁସ୍ଥ ଅଛି, ଅଥଚ ଧମନୀ ଯେଉଁ ସବୁ ସୁସ୍ଥ ଅଛନ୍ତି, ରକ୍ତ ସଞ୍ଚାରଣ ହୃତ୍ପିଣ୍ଡର ମାଂସପେଶୀକୁ ସୁସ୍ଥ ଅଛି, କିନ୍ତୁ ମାଂସପେଶୀରେ ରୋଗ ହେଇଗଲାଣି, ତାକୁ କହୁଛନ୍ତି କାର୍ଡ଼ିଓମାୟୋପାଥି। କାରଣ ନାହିଁ, ହୃତ୍ପିଣ୍ଡର ଧମନୀ ମାନେ ରୁଗ୍ଣ, ସେମାନେ କଣ୍ଟ୍ରାକ୍ସନ୍ କରିପାରୁନାହାନ୍ତି, ହୃତ୍ପିଣ୍ଡର ସଞ୍ଚାରଣ କରିପାରୁନାହାନ୍ତି, ଯାହାଫଳରେ ଆମର ହାର୍ଟ ଫେଲିଓର ହେଉଛି। ଏହା ବ୍ୟତୀତ ଡାଇବେଟିସ୍, ବ୍ଲଡ଼ ପ୍ରେସର, ମେଟାବଲିକ୍ ରୋଗ, କୋଲେଷ୍ଟ୍ରଲ ରୋଗ, ଟ୍ରାଇଗ୍ଲିସରାଇଡ୍ ରୋଗ, ଉଭୟ କୋଲେଷ୍ଟ୍ରଲ ଟ୍ରାଇଗ୍ଲିସରାଇଡ୍ ରୋଗ ମଧ୍ୟ ହୃତ୍ପିଣ୍ଡରେ ରକ୍ତ ସଞ୍ଚାରଣରେ ବାଧା ସୃଷ୍ଟି କରନ୍ତି ନା ରକ୍ତ ସଞ୍ଚାରଣ ଠିକ୍ ଥିଲେ ମଧ୍ୟ ହୃତ୍ପିଣ୍ଡର ମାଂସପେଶୀ ଦୁର୍ବଳ ହେଇ ହାର୍ଟ ଫେଲିଓର ସୃଷ୍ଟି କରନ୍ତି। ତେଣୁ ହୃତ୍ପିଣ୍ଡର ମାଂସପେଶୀ ସୁସ୍ଥ ଥାଇ ଯଦି ରକ୍ତ ସଞ୍ଚାରଣରେ ବାଧା ସୃଷ୍ଟି ହୁଏ, ତାହା ହେଲା ହାର୍ଟ ଫେଲିଓର। ଯଦି ହୃତ୍ପିଣ୍ଡର ମାଂସପେଶୀ ରୁଗ୍ଣ, ସୁସ୍ଥ ନଥାଇ ମାଂସପେଶୀ ରୁଗ୍ଣ ହେଇଗଲା, ଅଥଚ ହୃତ୍ପିଣ୍ଡର ଧମନୀ, କରୋନାରୀ ଧମନୀ ସବୁ ସୁସ୍ଥ ଅଛି, ତାହା ହେଲା ହାର୍ଟ ଫେଲିଓର। ଯଦି ହୃତ୍ପିଣ୍ଡର ଧମନୀ ରୁଗ୍ଣ ହେଇଯାଇଛି ଏବଂ ହୃତ୍ପିଣ୍ଡର କାମରେ ବାଧା ଆସୁଛି, ତାହା ହେଲା ହାର୍ଟ ଆଟାକ୍। ଏଇ ହେଉଛି ସଂକ୍ଷିପ୍ତ ତା ସୂଚନା। କିନ୍ତୁ ଇଏ ଗୋଟେ ଗୋଟେ ବଡ଼ ବହି ଏବଂ ଡାକ୍ତରମାନଙ୍କୁ ଦୀର୍ଘ ଦିନ ଧରି ତପସ୍ୟା କରିକିରି ୟାକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ। ସେଥିପାଇଁ କାର୍ଡ଼ିଓଲୋଜିଷ୍ଟ ଡାକ୍ତରମାନେ ବହୁ ପରିଶ୍ରମ ପରେ ଏହାର ସବୁ ନିଦାନ ଚିକିତ୍ସା ସୃଷ୍ଟି କରିବା ଫଳରେ ବର୍ତ୍ତମାନ ତାହାକୁ ଆମେ ହାର୍ଟ ଫେଲିଓର କହୁଛୁ। ତାକୁ ଚିକିତ୍ସା ପାଇଁ ବହୁ ପ୍ରକାରର ଔଷଧ ଆଉ ବହୁ ପ୍ରକାରର ଯନ୍ତ୍ର ମଧ୍ୟ ବାହାରିଲାଣି, ତାକୁ ଡିଭାଇସ୍ ବୋଲି କୁହାଯାଉଛି। ଏହି ଡିଭାଇସ୍ ଦ୍ୱାରା ହୃତ୍ପିଣ୍ଡର ମାଂସପେଶୀକୁ ଟାଣ କରି ବର୍ତ୍ତମାନ ଲୋକଙ୍କୁ ବଞ୍ଚିବାରେ ଭାରି ସାହାଯ୍ୟ କରୁଛି। ତେଣୁ ହାର୍ଟ ଫେଲିଓରର ଚିକିତ୍ସା ବର୍ତ୍ତମାନ ଅପେକ୍ଷାକୃତ ବ୍ୟୟବହୁଳ ହେଲା ମଧ୍ୟ ସାଧାରଣ ଲୋକ ଆମ ରାଜ୍ୟରେ ଯେଭଳି ଭାବରେ ଇନ୍ସୁରାନ୍ସ ପଲିସି ସବୁ ଚାଲୁଛି, ଏ ପ୍ରକାରର ଡିଭାଇସ୍ ବ୍ୟବହାର କରି ହାର୍ଟ ଫେଲିଓରରୁ ରକ୍ଷା ପାଇପାରିବେ ଏବଂ ହାର୍ଟ ଆଟାକ୍ ପରି ଯେଉଁ ମଧ୍ୟ ଫେଲିଓର ହେଉଛି, ତା ଦେହରୁ ମଧ୍ୟ ରକ୍ଷା ପାଇପାରିବେ। ତେଣୁ ହାର୍ଟ ଫେଲିଓରର ଚିକିତ୍ସା ବର୍ତ୍ତମାନ ବ୍ୟୟବହୁଳ ହେଲେ ମଧ୍ୟ ସମସ୍ତଙ୍କ ହାତ ପାହାନ୍ତାରେ ପହଞ୍ଚିଗଲାଣି।